ହରିସ୍ତୋତ୍ରମ୍। ॐ ପଶ୍ୟନ୍ ଶୃଣ୍ୱନ୍ନତ୍ର ବିଜାନନରସ ୟନ ସନଜିଘ୍ରନ୍ ବିଭ୍ରଦେହିମମं ଜୀବତ ୟତେଥମ୍ ଇତ୍ୟାତ୍ମାନଂ ଯ ବିଦୁରିଶं ବିଷୟଜ୍ଞं तं ସଂସାରଧ୍ୱାନ୍ତ ବିନାଶं ହରିମୀଡ଼େ। ହେ ବିଭୁ, ଆପଣ ସୃଷ୍ଟିକର୍ତ୍ତା, ଦାତା, ଜ୍ଞାତା, ରସସ୍ୱାଦନକର୍ତ୍ତା, ଘ୍ରାଣକର୍ତ୍ତା ଓ ସମସ୍ତ ଜୀବ ଶରୀରରେ ଆତ୍ମରୂପରେ ବ୍ୟାପ୍ତ। ଆପଣ ସର୍ବଜ୍ଞାନର ଆଦିକନ୍ଦ। ଆପଣ ହିଁ ଏ ସଂସାର ଅନ୍ଧକାରକୁ ବିନାଶ କରିପାରନ୍ତି। ତେଣୁ ମୁଁ ଆପଣଙ୍କୁ ଧ୍ୟାନ କରୁଅଛି। ଜାଗ୍ରଦ ଦୃଷ୍ଟ୍ୱା ସ୍ଥଳ ପଦାର୍ଥାନଥ ମାୟାಂ ଦୃଷ୍ଟ୍ୱା ସ୍ୱପ୍ନେ ଅପି ସୁଷୁପ୍ତୌ ସୁଖନିଦ୍ରାମ୍ ଇତ୍ୟାତ୍ମାନଂ ବୀକ୍ଷ୍ୟ ମୁଦସ୍ତେ ଚ ତୁରୀୟେ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଯେଉଁ ଶ୍ରୀହରି ନିଦ୍ରାବସ୍ଥାରେ ମାୟା ଦର୍ଶନ, ଜାଗ୍ରତ ଅବସ୍ଥାରେ ସ୍ଥୂଳ ପଦାର୍ଥ ଦର୍ଶନ ଓ ସୁଷୁପ୍ତି ଅବସ୍ଥାରେ ସୁଖ ନିଦ୍ରା ଭୋଗ କରନ୍ତି, ଏହିପରି ଯେ ଆତ୍ମା ରୂପରେ ସାରା ସୃଷ୍ଟିର ପରମବ୍ରହ୍ମ ଭାବରେ ବିରାଜିତ, ସେ ଯିଏ ସଂସାର ସମସ୍ତ ଅନ୍ଧକାରକୁ ଦୂର କରିପାରନ୍ତି, ମୁଁ ସେଇ ଶ୍ରୀହରିଙ୍କୁ ଧ୍ୟାନ କରୁଅଛି। ପଶ୍ୟନ୍ ଶୁଦ୍ଧୋ ଅପ୍ୟକ୍ଷର ଏକ ଗୁଣ ଭେଦା ନାନାକାରାନ୍ତ ସ୍ଫଟିକଦ୍ଭାତି ବିଚିତ୍ରାଃ ଭିନ୍ନ ଛିନ୍ନ ୟାଛାୟମଜଃ କର୍ମ ଫଳୈର୍ଯଥ ଯସ୍ତಂ ସଂସାର ଧ୍ୱାନ୍ତ ବିନାଶ ହରିମୀଡ଼େ। ଶ୍ରୀହରିଙ୍କର କ୍ଷୟ ନାହିଁ, ସୁତରାଂ ତାଙ୍କୁ ଅକ୍ଷୟ କୁହାଯାଇଥାଏ। ସେ ଅଦ୍ୱିତୀୟ ଏବଂ ଯେ ଯେଉଁ ରୂପରେ ତାଙ୍କୁ ଚିନ୍ତା କରେ, ସେ ସେହି ରୂପରେ ବିଦ୍ୟମାନ ହୁଅନ୍ତି। ଯଥା ସ୍ଫଟିକ ବର୍ଣ୍ଣହୀନ, ତାହା ଯେଉଁ ରଙ୍ଗ ସଂସ୍ପର୍ଶରେ ଆସେ, ସେହି ରଙ୍ଗ ଧାରଣ କରେ। ଆପଣ ସ୍ୱୟମ୍ଭୁ ଓ ବିଭିନ୍ନ କର୍ମଫଳ ଅନୁସାରେ ବିଭିନ୍ନ ଆକାର ଧାରଣ କରିଥାନ୍ତି ଏବଂ ସଂସାରର ସମସ୍ତ ଅନ୍ଧକାରକୁ ଦୂର କରିଥାନ୍ତି। ମୁଁ ଆପଣଙ୍କୁ ତାଙ୍କୁ ଧ୍ୟାନ କରୁଅଛି। ବ୍ରହ୍ମା ବିଷ୍ଣୁ ରୁଦ୍ର ହୁତାଶୌ ରବି ଚନ୍ଦ୍ରବିନ୍ଦ୍ରୋ ବାୟୁର୍ଯମ ଇତଥಂ ପରିକଳ୍ପ୍ୟ ଏକଂ ସନ୍ତଂ ଚ ବହୁଧା ହୁମତି ଭେଦାତ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ବିଭିନ୍ନ ମତ ପୋଷଣ କରି ଲୋକେ ସେହି ପରମାତ୍ମାକୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଅଗ୍ନି, ରବି, ଚନ୍ଦ୍ର, ଇନ୍ଦ୍ର, ଯମ ଇତ୍ୟାଦି ଦେବତା ନାମରେ ପୂଜା କରିଥାନ୍ତି। କିନ୍ତୁ ସେ ଏକ। ସେ ସଂସାରର ଘନତମସାକୁ ଦୂର କରିଥାନ୍ତି। ମୁଁ ସେହି ଶ୍ରୀହରିଙ୍କୁ ଧ୍ୟାନ କରୁଅଛି। ସତ୍ୟଂ ଜ୍ଞାନଂ ସୁଧମନନ୍ତଂ ବ୍ୟତିରିକ୍ତಂ ଶାନ୍ତଂ ଗୂଢ଼ ନିଷ୍କଳମାନନ୍ଦମନ୍ୟୟମ୍ ଇତ୍ୟାହାଦୋଜଂ ବରୁଣ ସୁଭୃଗବେ ଅଜଂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ବରୁଣଦେବ ଶ୍ରୀହରିଙ୍କୁ ସତ୍ୟ, ଦିବ୍ୟ ଜ୍ଞାନ, ଶୁଦ୍ଧ, ଅନନ୍ତ, ଶାନ୍ତ, ଗୂଢ଼, ନିଷ୍କଳ, ଆନନ୍ଦମୟ, ଅନନ୍ୟ, ଜନ୍ମ ରହିତ ବୋଲି ପୂଜା କରୁଥିଲେ। ଯେଉଁ ନରହରି ସଂସାରର ସମସ୍ତ ଅନ୍ଧକାରକୁ ଦୂର କରନ୍ତି, ମୁଁ ତାଙ୍କୁ ଧ୍ୟାନ କରୁଅଛି। କେଶାନେତାନ ପଞ୍ଚରସାଦୀନ ହିତା ଇତିହାୟ ବ୍ରହ୍ମାସ୍ମିତଃ ସ୍ୱାତ୍ମନି ନିଶ୍ଚିତ ଦୃଶିସ୍ତଃ ପିତ୍ରାଦିଷ୍ଟୋ ଦେବେଦ ଭୃଗୁଜଂ ଯଜୁରନ୍ତେ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଭୃଗୁ ନିଜ ପିତାଙ୍କ ଠାରୁ ଉପଦେଶ ଲାଭ କରିଥିଲେ ଯେ ଶ୍ରୀହରି ପଞ୍ଚରସ ଓ କୋଷର ବହୁ ଦୂରରେ ଅବସ୍ଥିତ। ଏହି ଜ୍ଞାନକୁ ଉପଲବ୍ଧ କରି ଅନ୍ତିମ କାଳରେ ତାହାଙ୍କୁ